ରାମ୍ପିବା, ଦାବିବା, ଚିପିବା ବ୍ୟତୀତ ଗହନ କଥା କିଛି ଜାଣିନୁ।
ଆଜ୍ଞା, ବୁଝେଇଲେ ସିନା ବୁଝିବୁ।
ମୃଦଙ୍ଗ।
ମଣିମା ଆଜ୍ଞା।
ମାନବ ମଦ୍ରାସ ମୋର କେସରେ ଜେଲ ଗଲା।
ଆଜ୍ଞା।
ଗୋଟାଏ ଘଣ୍ଟା ଛଅରେ ହସଉ ଛୁ। ମୋ ଶ୍ୱଶୁର ପୃଥ୍ୱୀରାଜ ଚୌହାନ ଆରପାରିକୁ ଚାଲିଗଲେ। କୁବେର ଭଣ୍ଡାରର ମାଲିକ ମରେ ହସଉ ମୁଁ। ବାକି ରହିଲା କୁବେର ଭଣ୍ଡାରର ତାଲା ଖୋଲିବା କଥା। ଆଉ କୁବେର ଭଣ୍ଡାରର ଚାବି ମିଳିଗଲେ ମୃଦଙ୍ଗ, ଖାଲି ମୋର ନୁହଁ, ତୋ ମୃଦଙ୍ଗରେ ତାଳ ଦେବା ପାଇଁ ଶହ ଶହ ରମଣୀଙ୍କ ଭିଡ଼ ଲାଗିବ।
ମଣିମା ଆଜ୍ଞା। ଏ ମଣିମା ଆଜ୍ଞା, ଚିପିବି।
ଏ ରହବେ ଟିକେ। କଳାକାର, ତମ ପାଖରେ ଯୋଉ ନବବଧୂ ଠିଆ ହେଇଛନ୍ତି ସେ କିଏ?
ମଣିମା, ମୋ ସ୍ତ୍ରୀ।
ଟିକେ ଓଢ଼ଣା ଖୋଲିଲ।
ଖୋଲିଦିଅ କାଳି।
କାଳି।
ମଣିମା।
ତମେ କଣ ତମର ବଢିଆ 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 ବଢିଆ। ଆଚ୍ଛା, ଗୋଟେ କାମ କର, ମହାରାଣୀ ଶେଫାଳୀଙ୍କି ଡାକିଦେଲ।
ମଣିମା, ରାଣୀମା ମଧୁପୁର ଗଡ଼ ଯାଇଛନ୍ତି।
ମଧୁପୁର ଗଡ଼ ଯାଇଛନ୍ତି, କିନ୍ତୁ କାହିଁକି?
ରାଣୀମା କହୁଥିଲେ ମଧୁପୁରଗଡ଼ ସମ୍ପତ୍ତି ବିଷୟରେ কোনো ଓକିଲଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ ବୋଲି।
ଆଚ୍ଛା।
ଯା ଭଣଜା, ଭଣଜା, ଏଇ ପରା ରାଣୀମା ଆସିଲେଣି।
ଆଜ୍ଞା, ଆସିଲେଣି, ହାତରେ ଗୋଟେ ଆଟାଚି।
ଏ ମୃଦଙ୍ଗ, ସେ ଆଟାଚ ଭିତରେ ନିଶ୍ଚୟ ମୋ ଭାଗ୍ୟ ଲୁଚି ରହିଛି। ସେ ଆଟାଚ ଭିତରେ ମହାରାଣୀ, ମହାରାଣୀ, ମହାରାଣୀ!
ଆଜି ଭାରି ଖୁସି ଜଣା ପଡୁଛ, କଣ?
ସିଏ ଆଜି ମୁଁ ବହୁତ ଖୁସି। ଆଚ୍ଛା ମହାରାଣୀ, ଏ ଆକାଶ ଭିତରେ କଣ ଅଛି?
ଏ ଆକାଶ ଭିତରେ ମଧୁପୁର ଗଡ଼ର ସମସ୍ତ ସମ୍ପତ୍ତିର ଦଲିଲ।
ବାহ, ଦିଅ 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 ଦିଅ, ସେ ଦଲିଲ ଦିଅ, ତାକୁ ନେଇ ମୁଁ ସିନ୍ଧୁକ ଭିତରେ ରଖିଦେଇ ଆସେ।
ସିନ୍ଧୁକ ଭିତରେ ରଖି ଲାଭ କଣ?
କାହିଁ କାହିଁ, ତମ ସମ୍ପତ୍ତି କଣ ମୋ ସମ୍ପତ୍ତି ନୁହଁ?
ଏ ସମ୍ପତ୍ତି ନା ମୋର ନା ତମର।
କାହାର?
ମୋର।
ଅସମ୍ଭବ! ମଧୁପୁର ଗଡ଼ର ସବୁ ସମ୍ପତ୍ତିର ମାଲିକ ଆଣି ହବ ଦାସୀ ଦୀପାଳି? ଅସମ୍ଭବ।
ଅପମାନ ପାଇ ଫେରି ଆସିବା ପରେ ମୋ ଡାଡି ସମସ୍ତ ସମ୍ପତ୍ତିକୁ ଦୀପାଳି ନାଁରେ ୱିଲ୍ କରି।
ନା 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 ନା, ଏହା କେବେ ସମ୍ଭବ ନୁହଁ। ମୋ ଆଶା ସବୁ ଧୂଳିସାତ ହେଇଯିବ। ଆରେ ମୋ ସ୍ୱପ୍ନ ବଢିଲା ନଈ ସୁଅରେ ସବୁ ଭାସିଯିବ। ମୁଁ ଛାଡ଼ିବିନି, ଛାଡ଼ିବିନି। ଦୀପାଳିକି ତଣ୍ଟି ଚିପି ମାରିଦେବି।
ସବୁ କଥା ଖାଲି ମାରି ପକେଇବୁ, ପାଗଳା ହନା ଜମା। ଶୁଣୁ, ତାକୁ ମାରିଦେବୁ, ସବୁ ସମ୍ପତ୍ତି ବାପ ମା ନାଁକୁ ଚାଲିଯିବ, କିଛି ପାଇବୁନି ତୁ। ଧୈର୍ଯ୍ୟ ଧର।
ମଣିମା ଆଜ୍ଞା, ଛୋଟ ନୁହେଁ ବଡ଼ କଥା, ବୁଦ୍ଧିର ଖେଳ ଖେଳନ୍ତୁ।
ଏ ଦୀପାଳି, କହୁଛୁ ମୋ ଦାସୀ, ତୋତେ ଭଲରେ ଭଲରେ କହୁଛି, ସବୁ ସମ୍ପତ୍ତି ଆମକୁ ଦେଇଦେ, ତା ନହେଲେ ତୋ ତଣ୍ଟି କଳା କରି ମୁଁ ରକ୍ତ ପିଇଯିବି।
ତମେ କଣ ତାଙ୍କୁ ତୁ କହିଲ?
ତାଙ୍କୁ କଣ କହିବି?
ତମେ କୁହ, କାହିଁକି ନା ଆଜିଠାରୁ ଏ ପ୍ରତାପଗଡ଼ର ରାଜବାଟୀର ଦାସୀ ଦୀପାଳି ନୁହନ୍ତି, ଦାସୀ ହଉଛ ତମେ।
ଆଉ ମୁଁ?
ତମେ ମହାରାଣୀ।
ହଁ। ହେଁ?
ମୋ ରାଣୀ। ସେଦିନ ଏଇଟା ବୁଦ୍ଧିରେ ପଡ଼ି ତମକୁ ମୁଁ କେତେ କଷ୍ଟ ଦେଇଥିଲି କି ତମ ପେଟର ଛୁଆଟାକୁ ମୁଁ ଗୋଇଠା ମାରି ମାରି ଦେଇଥିଲି। କେତେ ପାପ କରିଛି ମୁଁ, ଯୋଉ ପାପର ପ୍ରାୟଶ୍ଚିତ ନାହିଁ। କେବଳ ସେ ପାପର ପ୍ରାୟଶ୍ଚିତ ପାଇଁ ରାଜକୀୟ ରୀତିନୀତି ଅନୁସାରେ ବିବାହ କରିବି ଦୀପାଳି। ଆମେ ପୁଣି ମିଶିବା, ପୁଣି ଛୁଆ ଜନ୍ମ କରିବା।
ମୁଁ ଜାଣିପାରୁଛି ତୁମେ ସବୁ କାହିଁ କରିବା ପାଇଁ ରାଜି ହଉଛ।
କାହିଁକି?
ମୋ ନାଁ ଥିବା ସମ୍ପତ୍ତି ପାଇଁ ନା?
ହଁ, ନା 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 ନା।
ନା ନୁହଁ, ହଁ। ସେ ସମ୍ପତ୍ତି ମୁଁ ତମକୁ ଦେଇପାରେ, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ?
କଣ୍ଡିସନ କୁହ, କୁହ।
କଣ କଣ୍ଡିସନ?
କୁହ।
କଣ୍ଡିସନଟା ହଉଛି, ବହୁତ ଦିନ ତଳେ ମୁଁ ତ ମାନବକୁ ଭଲ ପାଉଥିଲି। ମୋର ବହୁତ ଇଚ୍ଛା ଥିଲା ମାନବକୁ ବାହା ସାରିଲା ପରେ ରାଣୀ ହେଇ ହାତ ଧରା ଧରି ସିଂହାସନ ଉପରେ ବସି।
ବଢିଆ ବଢିଆ ବଢିଆ।
ବଢିଆ, ମୁଁ ସେ କଥା କହୁଛି। ଆଜି କିନ୍ତୁ ମୋର ବହୁତ ଇଚ୍ଛା ହଉଛି ମାନବ ସହିତ ସେ ସିଂହାସନ ଉପରେ ବସି।
ଆଜି?
ହଁ, ଆଜି। ତାପରେ ଯାଇ ସମ୍ପତ୍ତି ସବୁ ତମ ନାଁରେ କରିଦେବି।
କିନ୍ତୁ ଏଇଟା କେମିତି ସମ୍ଭବ? ମୋ ବଡ ଭାଇ ମାନବ ମଦ୍ରାଜ ତ ଏବେ ଜେଲରେ।
ମୁଁ ଆଉ ସେଠି ନାହିଁ।
ତୁ କଣ ଜେଲ ପାଚେରୀ ଡେଇଁ ପଳେଇବୁ?
ହଁ, କି କଥା, ମୋ ଭାଇ ଦିଟା ରାଜ୍ୟର ରଜା, ମୁଁ ପୁଣି ଜେଲରେ ରହିବି? ମୁଁ ଯଦି ଜେଲରେ ରହିବି, ଏଠି କିଏ କରିବ ତୋ ସେବା?
ବଢିଆ ବଢିଆ, ମୋ ବଡ ଭାଇ ଠିକ କଥା କହିଛନ୍ତି, ଠିକ କଥା। ଏ ମୃଦଙ୍ଗ, ମାତୁଳ।
ଆଜ୍ଞା।
ଖୋଲ ବେ, ଖୋଲ, ଖୋଲ। ମୃଦଙ୍ଗ, ପିନ୍ଧେଇ ଦିଅ ମୋ ବଡ ଭାଇ। ମସ୍ତକରେ ମୁକୁଟ ପିନ୍ଧାଇ ଦିଅ। ନିଅନ୍ତୁ ଜ୍ୟେଷ୍ଠ ଭ୍ରାତା, ପ୍ରତାପଗଡ଼ ରାଜବଂଶର ପିତାଙ୍କର ଏ ସୁବର୍ଣ୍ଣମାଳାକୁ ମୁଁ ଅର୍ପଣ କଲି, ଆପଣ ଗ୍ରହଣ କରନ୍ତୁ। ମାତୁଳ, ଆଜିଠାରୁ ଆଜି ଦିନକ ପାଇଁ ଏ ମଧୁପୁର ଗଡ଼ର ରାଜା ହେଲେ ମୋ ଜ୍ୟେଷ୍ଠ ଭ୍ରାତା ମାନବ ମର୍ଦ୍ଦରାଜ, ଆଉ ଭାଉଜ ଦୀପାଳି ହେଲେ ମଧୁପୁର ଗଡ଼ର ମହାରାଣୀ। ଚାଲ ଭାଉଜ, ଚାଲ ବଡ଼ ଭାଇ, ତମକୁ ନେଇ ମୁଁ ସିଂହାସନରେ ବସେଇ ଦେଇ ଆସିବି। ନା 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 ନା, ଏହା କେବେ ସମ୍ଭବ ନୁହେଁ। ମୋ ଜ୍ୟେଷ୍ଠ ଭ୍ରାତା, ମୋ ଭାଉଜ ଚାଲି ଚାଲି ସିଂହାସନ ପାଖକୁ ଯିବେ? ନା, ସିଂହାସନ ଚାଲି ଚାଲି ତାଙ୍କ ନିକଟକୁ ଆସିବ। ଆଉ ଡେରି କରନା, ଡେରି କରନା। ମାତୁଳ, ମୃଦଙ୍ଗ, କଳାକାର, ଚାଲ ବେ। କାଦମ୍ବିନୀ, ପ୍ରିୟମ୍ବଦା, ପିଞ୍ଚ। ବଢିଆ ବଢିଆ।
କି ସୁନ୍ଦର ପରିବେଶ! ଏ ଦୃଶ୍ୟ ଦେଖି ମୋ ଆଖିରୁ ଆନନ୍ଦାଶ୍ରୁ ବହି ଯାଉଛି ଭଣଜା। ଏ ଆଉ ଡେରି ନାହିଁ, ସବୁ ସରିଗଲା, ଓକିଲ ଡାକିବା।
ଆଉ ଯାଅ, ଶୁଭସ୍ୟ ଶୀଘ୍ରମ, ଯାଅ।
ନାଇଁ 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 ନାଇଁ, ଆପଣଙ୍କର କଣ୍ଡିସନ ପୁରା ହେଇନି।
ପୁଣି କଣ୍ଡିସନ?
ବାକି ଅଛି ଆହୁରି।
କଣ କଣ୍ଡିସନ?
ଆଚ୍ଛା ଦେବର୍ଷି, ସିଂହାସନରେ ବସେଇଦେଲ, ରାଜା ରାଣୀଙ୍କ ସେବା କରିବା ପାଇଁ ଦାସ ଦାସୀ ପରା ଏପର୍ଯ୍ୟନ୍ତ ନିଯୁକ୍ତି ହେଇନାହାନ୍ତି।
ମୋ ଭାଉଜ ଠିକ କଥା କହିଛନ୍ତି। ଦାସୀ, ଦାସୀ। ନିଅନ୍ତୁ ମହାରାଣୀ, ଆପଣଙ୍କ ଦାସୀ।
କଣ ହେଲା? ମୁଁ ଦାସୀ ହେବି? No, never, impossible.
ମାରିକି ତ ଗାଲ ଫଟେଇଦେବି। ହେଲା, ନୋ, ନେଭର, ଇମ୍ପସିବଲ। କିଏ କି ଅତୀତରେ ତୁ ମହାରାଣୀ ହେଇ ଆଜିର ମହାରାଣୀ କି କେତେ କଷ୍ଟ ଦେଇଛୁ, କେତେ ନିର୍ଯାତନା ଦେଇଛୁ। ତୁ ତାଙ୍କର ଦାସୀ ହେଲେ ଉଚିତ ନ୍ୟାୟ ହବ। ଯା ଯା ଯା, ମହାରାଣୀଙ୍କ ପାଦ ସେବା କର, ଯା।
ମୁଁ ଯଦି ମହାରାଣୀଙ୍କର ପାଦ ସେବା କରିବି, ଦାସୀ ହେବି, ତମେ ବି ମହାରାଜାଙ୍କର ଦାସ ହବ।
ନା ନା, ଏହା କେବେ ସମ୍ଭବ ନୁହେଁ। ମେଘନାଥ ମର୍ଦ୍ଦରାଜ କାହାର ଦାସ ହେଇପାରିବନି।
ଏହା ନିଶ୍ଚିତ ସମ୍ଭବ। ତୁ ରାଜା ମାନବ ମର୍ଦ୍ଦରାଜର ଦାସ ହବୁ।
ତାହେଲେ ମେଘନାଥ ମୋ ସାନ ଭାଇ।
ଥାଉ ଥାଉ, ସାନ ଭାଇ ପ୍ରେମ ଦେଖାଏ ନାହିଁ। ସେ ସାନ ଭାଇ ପ୍ରେମ ସିଂହାସନ ଗୋଇଠା ମାରି ବାହାର କରିଦେଇଥିଲା, ତମକୁ ଜେଲ ପଠେଇଥିଲା, ମତେ ବଳାତ୍କାର କରି ତମ ମୁଣ୍ଡରେ ଅଠା ପଡିଥିଲା ସେତେବେଳେ। କିଛି କୁହନି, ବାପା ଯାହା କହୁଛନ୍ତି
ଆରେ, ସେତେବେଳେ ସେ ପଞ୍ଜାବ କେଶରୀ ହେଇକି ଥିଲା।
ଆଚ୍ଛା।
ରହ ମାନବ, ଅତୀତରେ ବଡ ଭାଇ ହେଇ ସାନ ଭାଇର ବହୁତ ସେବା କରେ, ଆଜି ସିଏ ତ ସେବା କରେ।
ନା ନା, ମୁଁ କାହାର ସେବା କରିପାରିବିନି, ମୁଁ କାହାର ଦାସ ହେଇପାରିବିନି।
ଦାସ ହବୁ, ଯା, ନହେଲେ ସମ୍ପତ୍ତି ପାଇବୁନି।
ପ୍ରଣାମ ପିତାଶ୍ରୀ।
ସେଟା ଭୁଲ ବୁଝିଗଲାଣି, ଏସବୁ କହିବା କିଛି ଲାଭ ନାହିଁ।
ଲାଭ ଅଛି ମାନବ, ଏ ଡାଡିଙ୍କ ମର୍ଡର କେସରେ ଖୁବ୍ ଶୀଘ୍ର ଆରେଷ୍ଟ ହବ।
ଶେଫାଳି, ତମ ଡାଡିଙ୍କି ମୁଁ ମର୍ଡର କରିଛି? ତମ ଡାଡିଙ୍କି ମୁଁ ମର୍ଡର କରିଛି, ଏକଥା ତମକୁ କିଏ କହିଲା?
ଏ ମୋବାଇଲରେ ରେକର୍ଡ ହେଇଥିବା ଭିଡିଓଟି କହିଲା।
ମାତୁଳ, ଆମେ ତ ମାରିଲା ବେଳେ ସେଠି କେହି ନଥିଲେ, ଭିଡିଓ କଲା କି?
ଏଥରକ ଖେଳ ଖତମ ମହାରାଜ ମର୍ଦ୍ଦରାଜ, ଖେଳ ପୁରା ଖତମ, ଆଉ ନାହିଁ।
ଦେଖ, ପୃଥିବୀଟା ଗୋଲ। କଥା କଣ କି, ମୋ ଦ୍ୱିତୀୟ ମାତା ଢେଙ୍କାନାଳରୁ ଆସିଥିଲେ ତ ତୋ ଭିତରେ ସେ ଢେଙ୍କାନାଳର ରକ୍ତ ରହିଯାଇଛି। କିଛି ଅତି ଚାଲାକ ମନେ କରି, ପଞ୍ଜାବ କେଶରୀ ମନେ କରି ରାଜା ବନେଇଥିଲେ ନା। ମଝ ହାତରେ କାହା ଉପରୁ ଗୋଟେ ଚାପଡ଼ ମାରିଥିଲେ ସେଟା ପର ମୁହୂର୍ତ୍ତରେ ଚାରି ଚାପଡ଼ ହେଇ ନିଜ ଗାଲକୁ ଫେରେ।
ଆଉ ମନେ ରଖ ପଞ୍ଜାବ କେଶରୀ, ଯୋଉ ପୁଅମାନେ ବାପାକୁ ମନରେ ଦୁଃଖ ଦିଅନ୍ତି, ତାଙ୍କ ଶେଷ ପରିଣତି ଠିକ ଏଇଆ ହୁଏ।
ନେଇଯାଆନ୍ତୁ ଇନ୍ସପେକ୍ଟର, ଏଟା ଘୋଷାରି ଘୋଷାରି ଜେଲକୁ ନେଇଯାଆନ୍ତୁ।
ଢେଙ୍କାନାଳ ମର୍ଦ୍ଦରାଜକେ ମାତ୍ର ରାତିରେ ହ୍ୟାଣ୍ଡକଫ ପକେଇ ଗାଡ଼ିରେ ବସା।
ସାର୍, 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 ଆଉ ଗୋଟେ ରହିଗଲା, ଆଉ ଗୋଟେ କିଳିଆ ରହିଗଲା ସାର୍। 10 ନମ୍ବର ଗ୍ରହଟାକୁ ନେଇଯାନ୍ତୁ ସାର୍ ଆଗ।
ମୁଁ ସେଠି ଯାଇ କଣ କରିବି?
ତୁ ଏଠି ମଣିମା କରି ଚିପୁଥିଲୁ, ସେଠି ଜେଲରେ ବି ଚିପିବୁ।
ନାଇଁ ନାଇଁ, ମୁଁ ଚିପା ଛାଡ଼ିଲି, ତମେ ଚିପ।
ଏଇ ଚାଲ! ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର! ତମେ ସମସ୍ତେ ମିଳିମିଶି ଷଡ଼ଯନ୍ତ୍ର ଚଲେଇଛ କେବଳ ମତେ ଗାଦିଚ୍ୟୁତ କରିବା ପାଇଁ। ଛାଡ଼ିବିନି, କାହାରିକୁ ଛାଡ଼ିବିନି। ମୁଁ ଖାଲି ଜେଲରୁ ଫେରେ।
ସେ ଦା ନିଶୁକୁ ଚିରିକି ଆସିବୁ।
ରାଜ ପରିବାର ଯୋଉଠି, ଷଡ଼ଯନ୍ତ୍ର ସେଇଠି। ଯୋଉ ରାଜ ପରିବାର ଷଡ଼ଯନ୍ତ୍ରରୁ ବାହାରି ଆସେ, ସେଠି ରାମାୟଣ। ଆଉ ଯୋଉ ପରିବାର ଭିତରେ ଷଡ଼ଯନ୍ତ୍ର ରଚନା ହୁଏ, ସେଠି ମହାଭାରତ।